ଗଛ ଉପରକୁ ଚଢ଼ି ମହୁଲ ଫୁଲ ତୋଳିବା ସର୍ବନାଶ ହେଲା। ଭାରସାମ୍ୟ ହରାଇ ତଳେ ପଡ଼ିଗଲେ ଦୁଇ ଯୁବକ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଞ୍ଚଳର ବଇଦାଖଡ଼ି ଗାଁରେ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ସୁବାସ ମାରାଣ୍ଡି ତାଙ୍କ ସାଙ୍ଗ କୁଅଁର ସୋରେନ ଗାଁ ପାଖ ଏକ ମହୁଲ ଗଛ ଉପରକୁ ଚଢ଼ି ଯାଇଥିଲେ। ଯେଉଁ ଡାଳରେ ଠିଆ ହୋଇଥିଲେ, ସେହି ଡାଳଟି ଭାଙ୍ଗି ଯାଇଥିଲା। ଫଳରେ ଦୁଇ ଜଣ ସାଙ୍ଗ ତଳେ ପଡ଼ିଯାଇଥିଲେ। କୁଅଁର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସୁବାସ ମାରାଣ୍ଡିଙ୍କ ପିଠିରେ ଏକ ଡାଳ ପଶି ଯାଇଥିଲା। ଯାହା ଜଣାପଡ଼ିଛି, ତାଙ୍କ ବୟସ 26 ବର୍ଷ। ଗାଁ ଲୋକଙ୍କ ସହାୟତାରେ କପ୍ତିପଦା ଉପଖଣ୍ଡ ମେଡିକାଲକୁ ନେବା ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠି ରୋଗୀଙ୍କ ଦେହ ଅତ୍ୟନ୍ତ ଗୁରୁତର ହେବାରୁ ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା। ଫଳରେ କାଲି ରାତି 9ଟାରେ ଏସ୍ସିବିର କାର୍ଡିଓଥୋରାସିସ୍ ସର୍ଜରୀ ବିଭାଗରେ ଅତି ସଫଳତାର ସହ ତାଙ୍କର ଅସ୍ତ୍ରୋପଚାର କରାଯାଇଛି।
ଡେଫିନେଟଲି ଏ ଅପରେସନଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ଆପଣମାନେ ଜାଣିଥିବେ, ଉଦଳାର ସେ ଆରାଉଣ୍ଡ ସେ ପିଲାର ବୟସ 17ରୁ 18 ହେବ। ସେ ଯାହା ତାଙ୍କ ପରିବାର ସୂତ୍ରରୁ ଆମେ ଖବର ପାଇଛୁ, ସେ ମହୁଲ ତୋଳୁଥିଲା ରବିବାର ଦିନ ଇଭିନିଂରେ। ତ କୌଣସି କାରଣରୁ ସେ ଗଛରୁ ଖସି ପଡ଼ିଥିଲା ଏବଂ ଗଛ ତଳେ ଥିବା ଗୋଟେ ଗଛର ଥୁଣ୍ଟା, ସେଟା ତାର ବଡ଼ିର 75% ପିଠି ପଟୁ ପଶି ଯାଇଥିଲା। ତ ସେଇ ଅବସ୍ଥାରେ ତାକୁ କାଲି ଆମ ହସ୍ପିଟାଲକୁ ଅଣାଯାଇଥିଲା ଏବଂ କାଲି ଗୋଟେ ଟିମ୍ ଅଫ୍ ଡକ୍ଟର ତାର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କଲା ପରେ, ତାର ସିଟି, ତାର ଅଦର ଫର୍ମାଲିଟିଜ୍ ଏସବୁ କଲା ପରେ ତାକୁ ସିଟିଭିଏସ୍ରେ ଆଡ଼ମିସନ୍ କରାଯାଇଥିଲା। କାଲି ଏମର୍ଜେନ୍ସି ଅପରେସନ୍ ରାତି 9ରୁ 2 ପର୍ଯ୍ୟନ୍ତ ପ୍ରଫେସର HOD CTVS Manoj Kumar ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ, ତାଙ୍କ ଗାଇଡ଼ାନ୍ସରେ କାଲି ଟିମ୍ ଅଫ୍ ଡକ୍ଟର ତାର ଅପରେସନ୍ କରିଥିଲେ। ଯାହା ତାର ମୁଁ ଶୁଣୁଥିଲି, ଲଙ୍ଗସ୍ ଆଉ ଡାଇଫ୍ରାମ୍ ମଝିରେ ସେଇଟା ଯାଇଛି। ମୋଟାମୋଟି କିଛି ଇଣ୍ଟରନାଲ୍ ଅର୍ଗାନ୍, ଲଙ୍ଗସ୍ ଆଉ ଡାଇଫ୍ରାମ୍କୁ ଛାଡ଼ିଦେଲେ ଆଉ କୌଣସି ଅର୍ଗାନକୁ ମାନେ ଇଫେକ୍ଟ କରିନି। ଏବେ ପେସେଣ୍ଟ ଆଇସିୟୁରେ ଅଛି, ଷ୍ଟେବୁଲ୍ ଅଛି, ଯାହା ବର୍ତ୍ତମାନ ସୁଦ୍ଧା ମୁଁ ଖବର ନେଇଥିଲି।
ଏବଂ ରୋଗୀ ଜଣକ ଏବେ ସୁସ୍ଥ ଅଛନ୍ତି ବୋଲି କହିଛନ୍ତି ଏସ୍ସିବିର cardiothoracic surgery professor doctor Manoj Kumar Patnaik. ଅନ୍ୟପଟେ ଏସ୍ସିବିର ଏହି ବିରଳ ଅସ୍ତ୍ରୋପଚାରରେ ସଫଳ ହୋଇଛି ଏବଂ ଆମକୁ ବହୁତ ଖୁସି ଲାଗୁଛି ବୋଲି କହିଛନ୍ତି ଏସ୍ସିବି କୁଳ ସଚିବ ଅବିନାଶ ରାଉତ। ଏସ୍ସିବିର ଏହି ବିରଳ ଅସ୍ତ୍ରୋପଚାର ଏବେ କଟକରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।